କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତ ନନ୍ଦୁଗାଁରେ ପ୍ରତିବର୍ଷ ମାଘ ଚତୁର୍ଦ୍ଦଶୀ ତିଥିରେ ନନ୍ଦୁଗାଁ ହୋଇଉଠେ ଚଳଚଞ୍ଚଳ। କେନ୍ଦୁଝର ଓ ପଡ଼ୋଶୀ ଜିଲ୍ଲା ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ମାଘମେଳା ଦେଖିବା ପାଇଁ ଭିଡ଼ ଜମାଇ ଏଠାରେ ସାମିଲ ହୋଇଥାନ୍ତି। ଗାଁର ମହିମା ଆଶ୍ରମରେ ଏଥିପାଇଁ କିଛିଦିନ ପୂର୍ବରୁ ବିଭିନ୍ନ ପ୍ରକାର ଆୟୋଜନ ଆରମ୍ଭ ହୋଇଯାଇଥାଏ। ଝାଡ଼ଦୀପର ଅଖଣ୍ଡ ବତୀ ପ୍ରଜ୍ୱଳନ ପାଇଁ ଅପେକ୍ଷା କରିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମହିମା ସ୍ୱାମୀ ପ୍ରବୁଦ୍ଧ ଗୁରୁଙ୍କ ଶିଷ୍ୟ ରଘୁବର ଦାସ ନନ୍ଦୁଆଠାରେ ଆଶ୍ରମ ସ୍ଥାପନ କରିଥିଲେ ଏବଂ ଦ୍ୱିତୀୟଟି ମହିମା ଗାଦି ଭାବେ ଖ୍ୟାତ ନନ୍ଦୁଆର ପ୍ରତିବର୍ଷ ଗୁରୁପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଥାଏ ମାଘମେଳା। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ପ୍ରମୁଖ ଶିଷ୍ୟ ରଘୁବର ବାବା ନନ୍ଦୁଆରେ ଆଶ୍ରମ ସ୍ଥାପନ କରି ଭଦ୍ରକ, ଯାଜପୁର, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମହିମା ଧର୍ମ ପ୍ରଚାର କରିଥିଲେ। ପରବର୍ତ୍ତୀ ସମୟରେ ବାବା କମ୍ବୁ ଦାସ ରଘୁବର ବାବାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏଠାରେ ମହିମା ଗାଦି ସ୍ଥାପନ କରିଥିଲେ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରଭେଦ ନଥିବା ମହିମା ଧର୍ମ ଏହି ସ୍ଥାନରୁ ଚାରିଆଡ଼େ ବ୍ୟାପି ଯାଇଥିଲା। ବର୍ଷକର ଗୋଟିଏ ଦିନ ଶ୍ରଦ୍ଧାଳୁଙ୍କ ଗହଳିରେ ପୂରି ଉଠେ ନନ୍ଦୁଆ ଗ୍ରାମ। ଏହି ଦିନ ଏଠାରେ ଏକ ମେଳା ମଧ୍ୟ ଆୟୋଜିତ ହୋଇଥାଏ। କାହିଁ କେଉଁ କାଳରୁ ଶ୍ରଦ୍ଧାଳୁମାନଙ୍କୁ ଶାନ୍ତି, ଦୟା, କ୍ଷମାର ବାର୍ତ୍ତା ପ୍ରଦାନ କରିଆସୁଛି ନନ୍ଦୁଆର ଏହି ମହିମା ଗାଦି। ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ବିଭିନ୍ନ ସ୍ଥାନରୁ ଶୂନ୍ୟ ବ୍ରହ୍ମଚାରୀ ସାଧୁସନ୍ଥମାନେ ଅଖଣ୍ଡ ଧ୍ୱନି ଲଗାଇଥିଲେ। ଏଥିସହିତ ଆଶ୍ରମ ବାହାରେ କମିଟି ପକ୍ଷରୁ ମୀନା ବଜାର ବସାଯାଇଛି। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟିର ସଦସ୍ୟ ଏବଂ ସ୍ଥାନୀୟ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।